ହାଇ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୁଁ ଟିକେ ଲେଟ୍ରେ ଏଡ଼ିଟ୍ କରିଛି, କାରଣ ମୁଁ ଭୁଲି ଯାଇଥିଲି ଯେଉଁଦିନ ମୁଁ ଘରେ ଥିଲି ସଣ୍ଡେରେ ଭିଡ଼ିଓ ବନେଇଥିଲି ବୋଲି। ଦେଖନ୍ତୁ, ଏଠି ସକାଳୁ ସକାଳୁ ମୁଁ ସେଦିନ ବନେଇ ନେଇଥିଲି ଚକୁଳି ପିଠା। ଆଉ ସ୍ୱାମୀ ମୋର ସବୁ ଚକୁଳି ପିଠା, ତରକାରୀ, ଅଣ୍ଡା ଖାଇକି ବାହାରିଥିଲେ ବିଲକୁ। ଯେହେତୁ ଆମର ସେଦିନ କାମ ଚାଲିଥିଲା, ତ ଧାନ ବୁହା ହେଉଥିଲା, ଧାନ ସବୁ କଟା ହେଇଗଲାଣି। ଯେହେତୁ ସଣ୍ଡେ ଥିଲା, ଏ ଘରେ ଥିଲେ, ତ ବାପା କକାଙ୍କୁ ହେଲ୍ପ କରୁଥିଲେ। ମଝିରେ ମଝିରେ ପାଣି ବୋଟଲ ନେଇକି ମଧ୍ୟ ଯାଉଥିଲେ, ଯେହେତୁ ଶୋଷ କରୁଥିଲା। ତ ଧାନ କଟାକଟି, ବୁହା ବୋହି ତ ଏବେ ସିଜିନ୍ ଚାଲିଛି ନା। ତାପରେ ଆମେ ଖରାବେଳେ ଖାଇ ପିଇ ସାରି ସମସ୍ତେ ଆମେ ବାହାରିଥିଲୁ କଟକ ଆସିବା ପାଇଁ। ଏଇଥିପାଇଁ କଟକ ପଳେଇ ଆସିଲି, କାରଣ ଶୀତ ଦିନ ନା, ଆଙ୍କୁ ଟିକେ ଟାଇମ୍ ହେଉନି ଖାଇବା ପିଇବା କରିବା ପାଇଁ, ରୋଷେଇବାସ କରିକି ତ ହଇରାଣ ହେଉଛନ୍ତି। ତ ମୁଁ ତାଙ୍କ ସହିତ ପଳେଇ ଆସିଲି ସେଦିନ। ସାନୁ ବି ସମସ୍ତଙ୍କୁ ମୁଣ୍ଡିଆ ମାରି ନେଉଛି କେମିତି ଦେଖନ୍ତୁ। ଆଉ ସେ ବହୁତ ଖୁସି ଥିଲା, କାରଣ ସେ କିଛି ଜାଣିପାରୁନି କୁଆଡ଼େ ଯାଉଛି, ଆସୁଛି, କ'ଣ କରୁଛି। ସେ ତାର ଖୁସି ଖାଲି ଗାଡ଼ିରେ ବସିକି ଯିବା ପାଇଁ। ସମସ୍ତଙ୍କ ମନ କିନ୍ତୁ ଦୁଃଖ ହେଇଥିଲା ଘରେ, ଯେହେତୁ ସେ ଏତେ ଦିନ ରହିକି ଆସିଥିଲା। ତ ଆମେ ଏଠି ପୁରା ରେଡ଼ି ହେଇକି ବାହାରିଲୁ ଆଉ ମୁଁ ଏଠି ରହିଯାଉଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।